ଗୋଟେ ସୁନ୍ଦର ଜଙ୍ଗଲରେ ପକ୍ଷୀପୁର ବୋଲିକିରି ଗୋଟେ ଗାଁଟେ ଥିସି। ସେ ଗାଁରେ ସବୁ ଚଢ଼େଇମାନେ ମିଶିକରି ରହୁଥିସନ୍। ଖରା ମାସର ଟାଇମ୍ ଚାଲିଥିସି ବେଲେ ବହୁତ ଗରମ ଲାଗୁଥିସି। ସବୁ ଚଢ଼େଇମାନେ ବସିକରି ଡିସ୍କସନ୍ କରୁଥିସନ୍ କେନ୍ତା କର୍ମା ବୋଲିକରି।
ଦେଖ ସାଙ୍ଗମାନେ, ଇ ଖରାନୁ ରକ୍ଷା ପାଇବାର ଗୋଟେ ଭଲ୍ ଉପାୟ ଅଛି ମୋର୍ନ। ମୁଇଁ ଯେତେବେଲେ ଛୋଟ ଥିନି, ମୋର୍ ମା ମାଟିରେ ଘର ବନଉଥିଲେ ଆଉ ସେ ଘର ବହୁତ ଥଣ୍ଡା ଲାଗୁଥିଲା। ତମେ ମାନେ ଯଦି ଚାହେଁବ ବୋଲେ ଆମେ ମିଶିକରି ମାଟିର ଘର ବନେଇ ପାରମା। ମୁଇଁ ସମସ୍ତଙ୍କୁ ଟିକେ ଟିକେ ହେଲ୍ପ କରମି ଆଉ ବହୁତ ଥଣ୍ଡା ଲାଗ୍ସି। ମାଟିର ଘର ବନାମା ବେଲେ ଆମେ ଇ ଖରା ମାସଟା ହେସୁକେ ରହିପାରମା। ଆଉ ନିହେଲେ ଇ ଗରମ ଥି ପୁରା ତତଲା ନିଆଁ ବାଗିର ବର୍ଷୁଛେ ଯେନ୍, ଆମେ ପୁରା ଭାଜି ହେଇଯିମା। ବେଲେ ମୁଇଁ ଭାବୁଛେଁ ସମସ୍ତେ ମିଶିକରି ନିଜର ଲାଗି ଗୋଟେ ଗୋଟେ ମାଟିର ଘର ବନଉ। ଆଉ ଯାହାର ଇଚ୍ଛା ଅଛି ମୋର୍ ସାଙ୍ଗେ ଚାଲ, ମୁଇଁ ମାଟି ଦେଖିଛେଁ, ସେନୁ ମାଟି ଆନମା ଆଉ ଘର ବନାମା।
କାଲୁ କାଉ ଆଉ ପିଙ୍କୁ ଚଢ଼େଇ ଚାନ୍ଦି ଚଢ଼େଇର କଥା ଶୁନିକରି ନି ଶୁନଲା ବାଗିର୍ କରସନ୍। ବାକି ସୋନା ପାରା ଆଉ ମିନୁ ମିଟୁ ମିଶିକରି ଚାନ୍ଦି ଚଢ଼େଇ ସାଙ୍ଗେ ଯାଏସନ୍। ଗୁଟେ ଜାଗାରୁ ଚାନ୍ଦି ଚଢ଼େଇ ମାଟି କୁଡ଼ସି ଆଉ ମିନୁ ମିଟୁ ଆଉ ସୋନା ପାରା କରି ମାଟି ଦୁହାରିସନ୍। ଯେନ୍ ଜାଗାରେ ସେମାନଙ୍କର ଘର ବନାବାର ଥିସି, ସେ ଜାଗାକେ ସବୁ ମାଟି ଆନସନ୍। ଆନି ସାରିଲା ପରେ ତିନି ଜଣ ମିଶିକରି ସୁନ୍ଦର ଘର ତିନିଟା ତିନି ଜଣଙ୍କର ଲାଗି ବନାସନ୍।
ଦେଖ ସାଙ୍ଗମାନେ, ଆମର୍ ଘର ତ ରେଡି ହେଇଗଲା। କେତେ ଥଣ୍ଡା ଲାଗୁଛେ ଭିତର, ମତେ ତ ବହୁତ ବଢିଆ ଲାଗଲା। ଆଉ ମିନୁର ଘର ତ ସବକର୍ନୁ ବେଶୀ ଥଣ୍ଡା ଲାଗୁଛି। ଉପରେ ଘାସ ଦେଇ ଦେଇଛୁ କିନି, ହେଥିର୍ ଲାଗି ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ଘର ବନେଇ ସାରିକରି ଚଢ଼େଇମାନେ ବସିକରି ଡିସ୍କସନ୍ କରୁଥିସନ୍, କେତେ ଥଣ୍ଡା ଲାଗୁଛି ଆମର୍ ଘର ବୋଲିକରି। ଇ ସବୁ କଥା କାଲୁ କାଉ ଗୋଟେ ଗଛର ଡାଲରେ ଲୁଚିକରି ସବୁ ଶୁଣୁଥିସି ଆଉ ମନେ ମନେ ଈର୍ଷା କରୁଥିସି। ଆଉ ମନେ ମନେ ଭାବସି, ଇମାନଙ୍କର ଭିତରୁ ଜଣଙ୍କର ଘର ମୁଇଁ ନେଇଯିମି ବୋଲି, ଆଉ ଉଡ଼ି ଉଡ଼ି କରି ପଲେଇ ଯାଏସି। ଯେତେବେଲେ ଚଢ଼େଇମାନେ ଦାନା ଆନବାର୍ ଲାଗି ଯାଏସନ୍, ଠିକ୍ ସେତେବେଲେ କାଲୁ କାଉ ଲୁକିଥିସି। ଆଉ ଚଢ଼େଇମାନେ ଗଲା ପରେ ଦେଖ୍ସି, ଯେତେବେଲେ କେହି ବି ନିଥାନ୍, ଛିନା ହେଇଥିସି ଜାଗା, କଲେ କଲେ ବାହାରିବା, ଚାରିଆଡ଼େ ଦେଖବା, କେହି ବି ନିନ, କେହି ନି ଆଡ଼େ ବେଲେ ଚୁପଚାପ ମିନୁ ମିଟୁର ଘରକେ ପଶିଯିବା ଆଉ ଆରାମସେ ଖାନା ପିନା କରବା ଆଉ ମସ୍ତ ଏନ୍ଜୟ କରିକିରି ଶୁଇଥିବା। ଆଉ ଭାବୁଥିବା, ବିନା ମେହନତରେ କେତେ ଏନ୍ଜୟ କରୁଛେଁ, ମସ୍ତ ଥଣ୍ଡା ଥଣ୍ଡା ଲାଗୁଛି ଘର ବୋଲିକରି ଖୁସ୍ ହଉଥିବା। ତାପରେ ଚଢ଼େଇମାନେ ପଲେଇ ଆଏସନ୍। ମିନୁ ଦେଖ୍ସି ତାର୍ ଘର ଭିତରୁ ବନ୍ଦ ହେଇଛେ ବୋଲି, ଆଉ ଚାନ୍ଦି ଚଢ଼େଇ ଆଉ ସୋନା ପାରାକେ ଡାକିକିରି କହେସି,
ଦେଖ ତୋରେ ଚାନ୍ଦି, ମୋର୍ ଘର ଭିତରୁ କେନ୍ତା ବନ୍ଦ ହେଲା ରେ? ଆମେ ତ ବାହାରୁ ବନ୍ଦ କରିକିରି ଯାଇଥିନା, କିଏ ଗୋଟେ ପଶି ଯାଇଛି ଗା? ଚାଲ ତ ଟିକେ ଡୁଙ୍ଗି କରି ଦେଖମା।
ତାପରେ ଚଢ଼େଇମାନେ ଡୁଙ୍ଗିକିରି ଦେଖସନ୍ ବେଲେ କାଲୁ କାଉ ନାକ୍ ଗର୍ଜେଇ ଗର୍ଜେଇ କରି ମସ୍ତ ଶୁଇଥିସି।
ଜାନିଥିନି ନ, ଇ କାଲୁ କାଉ ଏକା ଶୁଇଥିବା ବୋଲିକରି। ସବୁବେଲେ ତାର ଏନ୍ତା ଗୁଣ ଚରିତ୍ର, ଯେତେ ହେଲେ ବି ସେ ଚେଞ୍ଜ ନି ହେଲା। ସବୁବେଲେ ଖାଲି ସୁବିଧା ସୁବିଧାରେ, ବିନା ମେହନତରେ ତାହାକେ ସବୁ ମିଲି ଯାଉଥିବା ବେଲେ ବଢିଆ। ଆଉ ମେହନତ ସେ କରବାର୍ ଲାଗି କେଭେ ବି ନି ଚାହେଁ। କିଡ଼େ ବଡ଼ ଅଲସୁଆଟେ ରେ। ସତେ ନରେ ଚାନ୍ଦି, ତୁଇ କହେଲୁ ଚାଲ ଘର ବନାମା, ମୁଇଁ ବନେଇ ଲାଗମି ବୋଲିକରି ବେଲେ କେନ୍ତା ନି ଶୁଣଲା ବାଗିର ମୁହଁକେ ପଚ କରିଦେଲା। ଆର୍ ଇହାଦେ ଦେଖ ତ, ଆମେ ହେତେ ମେହନତ କରିକିରି ଘର ବନେଇଛୁ, ଖରାତେ ଟିକେ ରେଷ୍ଟ ନେମୁ ବୋଲିକରି ବେଲେ ସେ ମହାରାଜା ଘର ଭିତରେ ଆରାମସେ ଶୁଇଛନ୍ ଖାଇ ପିଇ କରି। କେନ୍ତା କର୍ମା, ଇତାର ଲାଗି ଗୁଟେ ବୁଦ୍ଧିଟେ ବାହାର କରବାର୍ ପଡବା। ଏତେ ପରିଶ୍ରମ କରିଛୁ ଆର୍ ଖରାତି ହେଲେ ରହେମା? ଯେନ୍ ଖରା ଯେ ବାଧି ଯାଉଛେ, ଫେର ବି ଆଜ ଟିକେ ବାଦଲିଆ ପାଗ କରିଛେ ବୋଲି ଟିକେ ଭଲ୍ ଲାଗୁଛି। ଟିକେ ଭାବବାର୍ ପଡବା। ର ର ର, ଟିକେ ଚିନ୍ତା କରସି। ଏ ଚାନ୍ଦି, ତୋର ଦିମାଗର ଘୋଡ଼ାକେ ଦୌଡ଼ା ଜଲ୍ଦି ଜଲ୍ଦି। ଇ କାଲୁ କାଉ ମୋର୍ ଘରେ ପଶି ଯାଇଛି ଯେ ଦେଖ ତ, ମତେ ବିତା ଲାଗି ଯାଉଛି। ହେନ୍ତା କରବା କେଁ ରେ? ମୋର୍ ଖାନା ପିନା ବି ସବୁ ଖାଇଦେଲାନ। କେନ୍ତା କର୍ମା ରେ? ତୁଇ ଜଲ୍ଦି ଭାବ ତ, ନିକଲାମା ଏଟାକେ ଜଲ୍ଦି। ମସ୍ତ ଆଇଡିଆଟେ ଅଛି, ଏକ ନମ୍ବର ଆଇଡିଆ। ଆଇଡିଆ ରେ ଚାନ୍ଦି, ଜଲ୍ଦି କହ, ଜଲ୍ଦି କହ, ମତେ ତ କେନ୍ତା ଲାଗିଗଲାନ, କହ ଜଲ୍ଦି। ମୁଇଁ ଜାନିଥିନି ନ ତୁଇ କିଛି ଭଲ୍ ଆଇଡିଆ ବାହାର କରବୁ ବୋଲି। ତୋର ଆଇଡିଆ ଉପରେ ଆମର ଦୁଇ ଜଣଙ୍କର 100% ବିଶ୍ୱାସ ଅଛି। ଜଲ୍ଦି କହ କାଁ ଆଇଡିଆ ଯେ। ଆଇଡିଆର ନମ୍ବର 1 ପାର୍ଟ ହଉଛି ଇଟା ଦେଖ, ତାଲା ଚାବି। ଫାର୍ଷ୍ଟ ଆମେ ବାହାରୁ ଲକ୍ କରିଦେମା, ତାଲା ପକେଇଦେମା, ଆରୁ ଚାହେଲେ ବି କାଲୁ କାଉ ବାହାରକେ ବାହାରି ନି ପାରେନ। ଚାଲ, ତାଲା ତ ଦେଇଦେନା। ଇହାଦେ ଦେଖ ସେକେଣ୍ଡ ପାର୍ଟ କାଣା କର୍ମା ଯେ। ବନେ ଗୁଡ଼ା ତ ଝାଣ୍ଟି କୁଟି ଆନି ପକାନା।
ଆଉ ଇଟା କିରୋସିନି ଆନିଛେ, କିରୋସିନି ଟିକେ ଢାଲି ଦେମା ଦେଖ। ଆରୁ ତାପରେ ଇଥି ମାଚିସ୍ ମାରିଦେମା, ନିଆଁ ଜଲ୍ଲା। ତାପରେ ଇତାର ଧୂଆଁ ବାହାରବା କି ନି କହ, ଧୂଆଁ ଇ ଘର ଭିତରକେ ପଶବା। ଘର ଭିତରକେ ପଶଲେ କାଲୁ କାଉ ଧୂଆଁରେ ରହି ନି ପାରେ। ତାପରେ ବାଟ ଖୁଜବା ଏବାର୍ ଲାଗି। ଆର୍ ହେ ଯେନ୍ ଟିକେ ସ୍କାଇଲାଇଟ୍ ବାଟେ ବାଟ ଅଛେ, ହେନ ବି ଚାଲ ଗଛ ପତର ସବୁ ଚୁଟି ଦେମା, ହେ ବାଟୁ ଆସି ନି ପାରେନ, ବାହାରୁ ତ ତାଲା ମାରିଛୁ। ତାପରେ କେନ୍ତା କରବା ଯେ ମଜା ଦେଖମା, ବଡ଼ା ଲୋକର ଘରକେ ପଶସି।
ହେନ୍ତା କଥା ହେଇକିରି ଚଢ଼େଇମାନେ ନିଆଁ ଜାଲିଦେଲେ ବେଲେ ଧୂଆଁ ସବୁ ଘର ଭିତରକେ ପଶବା, ଘର ପୁରା ଧୂଆଁ ଧୂଆଁ ହେଇଯିବା। ଆଉ କାଲୁ କାଉ ରହି ନି ପାରେ, ଉଠି ପଡ଼ବା। ତାପରେ ଉଠିକରି ଇଆଡ଼୍ ସିଆଡ଼୍ ହେବା ଆଉ ଜିମି ବୋଲିକିରି ବାଟ ଖୁଜବା। ବାଟରେ ତ ତାଲା ପଡ଼ିଛେ, ଖୁଲି ନି ପାରେ। ଲାଷ୍ଟକେ ସ୍କାଇଲାଇଟ୍ ବାଟୁ ହେଲେ ଯାଏସି ବଲବା। ଆଉ ସ୍କାଇଲାଇଟ୍ ବାଟେ ଯେନ୍ତା ଯିବା, ଗଛ ପତର ଚୁଟି ଦେଇଥିସନ୍, ସେ ବାଟେ ବି ଆସି ଯେଇ ନି ପାରେ, ଖାଲି ଧୂଆଁ ଆସୁଥିସିନ। କାଲୁ କାଉ ତାପରେ ଧୀରେ ଧୀରେ କରି ତାର ସେନ୍ସ ପଲେଇ ଯିବା ଆଉ ସେନ୍ସଲେସ୍ ହେଇଯିବା।
ଚଢ଼େଇମାନଙ୍କର ମନେ ତାପରେ ଦୟା ଆସବା ବେଲେ କାଲୁ କାଉକେ ବାହାର କରି ଆନବେ। କାଣା କରବ, ଯେତେ କଲେ ବି ନି ସୁଧରେ। ଫେର୍ ବି କାଁ କର୍ମା, ଜୀବ ହତ୍ୟା ମହାପାପ ଏ, ମହାପାପର ଭାଗିନୀ ହଉଁ ଆମେ। ଚାଲ ଇତାକେ ଆମ୍ବୁଲାନ୍ସ ଡକେଇକିରି ପଠେଇ ଦଉଁ ହସ୍ପିଟାଲ, 2-4 ଦିନ ଆଡମିଟ୍ ହେବା, ଡକ୍ଟରକେ କହିଦେମା, ବନେଇକରି ଇଞ୍ଜେକ୍ସନ ସାଲାଇନ୍ ଦେବେ।
ହେନ୍ତା କଥା ହେଇକିରି କାଲୁ କାଉକେ ଆମ୍ବୁଲାନ୍ସ ଡକେଇକିରି ହସ୍ପିଟାଲକେ ପଠେଇ ଦେସନ୍। ଆଉ ଚଢ଼େଇମାନେ ତାକର୍ ଘରେ ବହୁତ ଖୁସିରେ ରହୁଥିସନ୍। କାଲୁ କାଉ ତାପରେ ହସ୍ପିଟାଲନୁ ଭଲ୍ ହେଇକିରି ଆଏସି ଆଉ ସବୁ ଚଢ଼େଇମାନଙ୍କୁ କ୍ଷମା ମାଗ୍ସି।
ମତେ ମାଫ କରିଦିଅ ରେ ଚାନ୍ଦି, ସୋନା ଆର୍ ମିନୁ, ମୋର୍ ଭୁଲ ହେଇଗଲା, ଆର୍ କେବେ ଏନ୍ତା କାମ ନି କରେ।
ହଁ କାଲୁ, ତୁଇ ସବୁବେଲେ ହେନ୍ତା କହେସୁ ଆର୍ ସବୁବେଲେ ହେନ୍ତା କରସୁ। ତତେ ତ ମୁଇଁ କହେନି, ଚାଲ ମାଟିର୍ ଘର ବନାମା, ମୁଇଁ ବନେଇ ଲାଗମି ବୋଲିକରି, ତୁଇ ଶୁଣଲୁ ବି ନି ଆର୍ ଆମର୍ ଘରକେ ପଶିଗଲୁ। ହେଟା କାଣା ଭଲ୍ କାମ କେ, ବିନା ମେହନତରେ ଅଲଗା ଲୋକର୍ ଘରେ ରହିବାରଟା?
ନାଇଁ ବୋ, ମୁଇଁ ମୋର୍ ମୃତ୍ୟୁକେ ସାମ୍ନାରେ ଦେଖିନି ଆର୍ ମୋର୍ ସବୁ ପାପ ଯେତ୍କି ମୋର୍ ଆଖି ସାମ୍ନାନେ ଭାସିଗଲା। ଆର୍ କେବେ ଏନ୍ତା କାମ ନି କରେ ନା, ମୁଇଁ ବି ମେହନତ କରମି। ମୁଇଁ ଜାନଲି ନ ଅଳସୁଆ ଦୁଃଖ ପାଏ ବୋଲିକିରି, ଆର୍ କେବେ ଏନ୍ତା ନି କରେ।
ହଁ, ତୋର ଭୁଲ ବୁଝି ପାରିଲୁ ବେଲେ ହେଟା ବଡ଼ କଥା ହେ। ଆଉ କେବେ ବି ହେନ୍ତା ନି କରବୁ। ଲୋକକେ ସାହାଯ୍ୟ ମାଗି ପାରବୁ, ମତେ ସାହାଯ୍ୟ କର, ଏଇ ଜିନିଷଟା ମତେ ନି ଆସବାର ବୋଲିକିରି। ବାକି ଲୋକର ମେହନତ କଲା ଫଲକେ ତୁଇ ହେନ୍ତା ସୋଜ ସୋଜ ବସିକିରି ଖାଇ ନି ପାରୁ, ହେଟା ଗୋଟେ ଭଲ ଜିନିଷ ନିସି। ଆର୍ ଅଳସୁଆ କେବେ ବି ନି ହେବ। ଯେତେ ଦିନ ତକ ଆମ ଗୋଡ଼ ହାତ ଚଲୁଛି, ଆମେ ଆମର କାମ ନିଜେ କରବାର ଚେଷ୍ଟା କର୍ମା, ଅଲଗା ଲୋକର ଉପରେ ଡିପେଣ୍ଡ ନି କରବାର କଥା। ମୋର୍ ହିସାବେ ମୁଇଁ ହେନ୍ତା ଭାବସି।
ଇ ଗପରୁ ଆମେ ଇଟା ଶିଖ୍ନା ଯେ ଅଳସୁଆମି ଠିକ୍ ନିସେ। କାଲୁ କାଉ ଯେନ୍ତା ଅଳସୁଆ ହେଲା ଆଉ ଅଲଗା ଲୋକର୍ ଘର ଭିତରକେ ପଶିଗଲା ବେଲେ ପଛେ ଦୁର୍ଦ୍ଦଶା ଭୋଗ କଲା। ଆମେ ଜାନିଛୁଁ ଅଳସୁଆ ଲୋକ ସବୁବେଲେ ଦୁଃଖ ପାଏ। ଅଳସୁଆ ନି ହେଇକିରି ଆମେ କାମ କରବାର୍ ଚେଷ୍ଟା କର୍ମା। ଯଦି ଆମକୁ ନି ଆସୁଛେ ବେଲେ ଯେନ୍ମାନେ ସେ କାମରେ ପରଫେକ୍ଟ ଆନ୍, ସେମାନଙ୍କର୍ନୁ ଆମେ ସାହାଯ୍ୟ ନେଇପାର୍ମା। ବାକି ନିଜର କାମ ନିଜେ କରବାର୍ ଚେଷ୍ଟା କର୍ମା। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।